ବାଲେଶ୍ୱର ଜିଲ୍ଲା ବାଲିଆପାଳ ତହସିଲ ଅନ୍ତର୍ଗତ ତାପୁଣ୍ଡିଆଠାରେ ପୂର୍ତ୍ତ ବିଭାଗର ଜାଗାକୁ ଉଚ୍ଛେଦ କରିବାକୁ ଆସି ତହସିଲ ପ୍ରଶାସନକୁ ହଟହଟା ହେବାକୁ ପଡ଼ିଛି। ସୂଚନା ଅନୁସାରେ, ବାଲିଆପାଳ ତହସିଲ ଅନ୍ତର୍ଗତ କୁମ୍ଭାରୀ ଗ୍ରାମ ପଞ୍ଚାୟତର ତାପୁଣ୍ଡିଆ ଗ୍ରାମର ସ୍କୁଲ ସମ୍ମୁଖସ୍ଥ ପୂର୍ତ୍ତ ବିଭାଗର ଜାଗାରେ ଥିବା ବହୁଦିନର ପୁରୁଣା ଦୋକାନ ଘର କୋଠାକୁ ଉଚ୍ଛେଦ କରିବାକୁ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ତହସିଲ ଏବଂ ପୋଲିସ ପ୍ରଶାସନ ପ୍ରସ୍ତୁତ ହୋଇ ଉଚ୍ଛେଦ କରିବାକୁ ଯାଇଥିଲେ। ମାତ୍ର ଉକ୍ତ ଜମିରେ ଦୀର୍ଘଦିନରୁ ସ୍ଥାନୀୟ ଲୋକେ ଦୋକାନ ଘର କରି ନିଜର ପରିବାର ପ୍ରତିପୋଷଣ କରିଆସୁଥିବାରୁ କିଛି ପ୍ରଭାବଶାଳୀ ବ୍ୟକ୍ତି ନିଜର ପତିଆର ଦେଖାଇ ଉଚ୍ଛେଦ କାର୍ଯ୍ୟ ଆରମ୍ଭ କରିବା ପୂର୍ବରୁ ସ୍ଥାନୀୟ ଦୋକାନୀ, ଜନପ୍ରତିନିଧି ଉଚ୍ଛେଦକୁ ପ୍ରବଳ ବିରୋଧ କରିଥିଲେ। ହେଲେ ପ୍ରଶାସନ କିଛି ନ ଶୁଣି ଗୋଟିଏ ଦୁଇଟି ଦୋକାନ ଘର ଭାଙ୍ଗି ସାରିବା ପରେ କିଛି ମହିଳା ଓ ପୁରୁଷ ଜେସିବି ଆଗରେ ଧାରଣା ଦେଇଥିଲେ। ପରେ 15 ଦିନ ମଧ୍ୟରେ ନିଜ ନିଜର ଘର ଭାଙ୍ଗି ନେବାର ଲିଖିତ ପ୍ରତିଶ୍ରୁତି ଦେବା
ମୋ ନାମ ଦେବାଶିଷ ଗିରି, ତାପୁଣ୍ଡିଆ। ମାନେ ଏଠି ପାଠ ପଢ଼ିଲା ପରେ ତ ବେକାରୀ ସମସ୍ୟା ବହୁତ। ତେଣୁ ନିଜ ପେଟ ପୋଷିବା ପାଇଁ କିଏ ଜଳଖିଆ ଦୋକାନ, କିଏ ଚା ଦୋକାନ, କିଏ ରିଚାର୍ଜ ଦୋକାନ, ଏମିତି କରିକି ଯିଏ ଯାହା ଯେମିତି ଗୁଜୁରାଣ ମେଣ୍ଟାଉଛି। ତେଣୁ ଏ ଜାଗାଟା, ଏ ପ୍ଲଟ୍ଟା ହେଉଛି ସରକାରଙ୍କ ଜାଗା, 6 ଏକର ସମଥିଙ୍ଗ। ତେଣୁ ଏଠି ଆମେ 8-10 ଜଣ ଦୋକାନୀ ନିଜେ ରହି, ନିଜେ ପାଠ ସାଠ ପଢ଼ିଲା ପରେ, ବେକାର ହେଲା ପରେ ଯିଏ ଯାହା କାମ ଧନ୍ଦା ସମ୍ଭାଳିକି ପରିବାର ଚଳାଉଛୁ। ବାକି କିଛି ଲୋକ ୟା ବିରୁଦ୍ଧରେ କମ୍ପ୍ଲେନ୍ କଲା ପରେ ସରକାରଙ୍କ ତରଫରୁ କାର୍ଯ୍ୟାନୁଷ୍ଠାନ ପାଇଁ ଏହାକୁ ଏଭିକ୍ସନ୍ ବା ଭାଙ୍ଗିବା ପାଇଁ ଆଜି ଆସିଥିଲେ। ତେଣୁ ଆମେ ତାଙ୍କୁ ଅନୁରୋଧ କଲୁ ଯେ ଆମକୁ 15 ଦିନ ସମୟ ଦିଆଯାଉ, କାହିଁକିନା ହଠାତ୍ କିଏ କିଛି ଡେଟ୍ ନଥିଲା, ଆଜି 20 ତାରିଖ। ଆମେ ଗରିବ ଲୋକ, ଯିଏ ଯାହା ଜିନିଷପତ୍ର କାଢ଼ିକି ନେବୁ। 15 ଦିନ ସମୟ ଦିଆଯାଉ। 15 ଦିନ ସମୟ ଦେଲା ପରେ ଆମେ ଆମ ଜିନିଷପତ୍ର ଗୁଛି ନେଇଗଲା ପରେ ଆମେ ଭାଙ୍ଗିଦେବେ। ନା, ପୂର୍ବରୁ ନୋଟିସ୍ ଆସିଥିଲା 3 ମାସ ଆଗରୁ। ତାପରେ ହଠାତ୍ କି ଥରେ RI ପହଞ୍ଚିଲେ 6-7 ଦିନ ଆଗରୁ, କହିଲେ ଜିନିଷପତ୍ର କ୍ଲିୟର କରିଦିଅ। କିନ୍ତୁ ଆଜିକା ଡେଟ୍ ନେଇକି ଏଭିକ୍ସନ୍ ହେବ ଏମିତି କିଛି ନୋଟିସ୍ ଆମ ପାଖରେ କିଛି ନଥିଲା। ଦ୍ୱିତୀୟରେ, ଏ ଜାଗାରେ ଅଲଗା ଦୋକାନ ବାଡ଼ି ଯେଗୁଡ଼ା ବି ଅଛି, ଖାଲି ଏଠି 8-10ଟା ଦୋକାନ ଉପରେ କେସ୍ ହେଇଛି। ବାକି ଅଲଗା ଏଇ ପ୍ଲଟ୍ ଉପରେ ଅଲଗା ଦୋକାନ ବାଡ଼ି ବି ଅଛି, ତା ଉପରେ ବି କିଛି କାର୍ଯ୍ୟାନୁଷ୍ଠାନ ହେଇନାହିଁ। ସେଥିପାଇଁ ମଧ୍ୟ କମ୍ପ୍ଲେନ୍ ଦିଆହେଇଥିଲା। ସେ ବାବଦରେ ତହସିଲଦାର କିଛି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ସେ ଏଇ ଗୋଟିଏ ପ୍ଲଟ୍। ତେଣୁ ଆମର ଅନୁରୋଧ, ଆମକୁ 15 ଦିନ ସମୟ ଦିଆଯାଉ। ପ୍ଲଟ୍ ନମ୍ବରଟା କହିପାରିବିନି। ପ୍ଲଟ୍ଟା ଟୋଟାଲ୍ 4 ଏକର ସମଥିଙ୍ଗ ଗୋଟେ ପ୍ଲଟ୍, ଗୋଟେ 2 ଏକର ସମଥିଙ୍ଗ, 2 ଏକର 60। ତେଣୁ ଆମର ଅନୁରୋଧ ଯେ ସାର୍, ଆମକୁ 15 ଦିନ ସମୟ ଦିଆଯାଉ, ଆମେ ନିଜ ଜିନିଷପତ୍ର ଗୁଛି ନେବୁ। ଦ୍ୱିତୀୟରେ, ଏ ଜାଗା ଖାଲି ଆମ ଉପରେ ଗୋଟେ ସ୍ପେସିଫିକ୍ ଗୋଷ୍ଠୀ ଉପରେ ଇଏ ନକରି ସମସ୍ତେ ଏ ଜାଗାକୁ ବ୍ୟବହାର କରୁଥିବା ସମସ୍ତଙ୍କ ଉପରେ, ସରକାରୀ ଜାଗା ଯେହେତୁ, ସମସ୍ତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ।
ରବୀନ୍ଦ୍ରନାଥ ଖଣ୍ଡିଆ, ସମାଜସେବୀ ବାଲିଆପାଳ। ଗାଁଟା ହେଉଛି ତାପୁଣ୍ଡିଆ, କୁମ୍ଭାରୀ ପଞ୍ଚାୟତ।
ଯେଉଁ ଏଭିକ୍ସନ୍ ହେଇଥିଲା, ସେ ବିଷୟରେ କ'ଣ ଚାହୁଁଛନ୍ତି, କ'ଣ କହିବେ?
ଏଠି ଲୋକ, ଗରିବ ଲୋକ ନିଜର ପେଟ ପାଟଣା ଗୁଜୁରାଣ ମେଣ୍ଟିବା ପାଇଁ ଗୋଟେ ଗାଁ ଭିତରେ, ଛୋଟିଆ ଗାଁ ଭିତରେ କିଛି ଅସ୍ଥାୟୀ ଘର କରି ଆପଣଙ୍କର ପେଟ ଗୁଜୁରାଣ ମେଣ୍ଟଉଥିଲେ। କିଛି ଲୋକଙ୍କ ଅଭିଯୋଗ କ୍ରମେ ମାନ୍ୟବର ହାଇକୋର୍ଟଙ୍କର ନିର୍ଦ୍ଦେଶରେ ମାନେ ଆମର ତହସିଲଦାର ଆସି ଆଜି ଏଭିକ୍ସନ୍ କରୁଥିଲେ। ଲୋକଙ୍କର ଅନୁରୋଧ କ୍ରମେ, ଲୋକଙ୍କ ବିରୋଧ କଲେ, ଅନୁରୋଧ କ୍ରମେ ନିଜ ଖର୍ଚ୍ଚରେ ସେମାନେ ଭାଙ୍ଗି ନେବାର ପ୍ରତିଶ୍ରୁତି ଦେଲେ ଏବଂ ଆସନ୍ତା 15 ଦିନ ଭିତରେ ଏହା ତହସିଲଦାର ଏଥିରେ ସ୍ୱୀକୃତି ପ୍ରଦାନ କରିଛନ୍ତି। ତେଣୁ ଉକ୍ତ କଥାକୁ ଆମେ ପଞ୍ଚାୟତର ଜଣେ PRI member ହିସାବରେ ଆମେ ଅନୁରୋଧ କରୁଛୁ, ସମସ୍ତ ପାଇଁ ସମାନ ନିୟମ ଲାଗୁ ହେଉ। ଆମର ତହସିଲଦାର କି ଆମ ମାନ୍ୟବର କଲେକ୍ଟର, ଏମାନଙ୍କୁ ଅନୁରୋଧ କରୁଛୁ, ଯେଉଁ ସରକାରୀ ଜାଗାକୁ ଉଚ୍ଛେଦ କରିବା ପାଇଁ ଯେଉଁମାନେ ଆପଣଙ୍କର ଆବେଦନ କରିଥିଲେ ମାନ୍ୟବର ହାଇକୋର୍ଟ ପାଖରେ, ତେଣୁ ଉକ୍ତ ସମସ୍ତ ସରକାରୀ ଜମିକୁ ଉଚ୍ଛେଦ କରି ଗ୍ରାମବାସୀମାନଙ୍କ ପାଇଁ ଏଇଟା ଉନ୍ମୁକ୍ତ କଲେ ଆପାତତଃ ସମସ୍ତ ପାଇଁ ନ୍ୟାୟ ହେଲା ବୋଲି ଆମେ ଭାବିବୁ।
ପରେ ପ୍ରଶାସନ ଫେରିଯାଇଥିଲା। ବାଲିଆପାଳରୁ ସୁଭାଷ ଦାସଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।